ନମସ୍କାର, welcome to my YouTube channel Sweet Kitchen. ଆଜି ଆମେ କରିବା ଗୋଟା ମାଛର ବେସର। ଚାଲନ୍ତୁ ଦେଖିନେବା। ଆଜିର ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ। ଚାଲନ୍ତୁ, ପ୍ରଥମରୁ ଆମେ ମାଛ କଟାରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ମାଛ ଦୁଇଟା ମିଡ଼ିଲ୍ ସାଇଜ୍ ରୋହି ମାଛ ଆଣିଛି। ଆଜି ଆମେ ରୋହି ମାଛରେ ବେସର କରିବା। ପ୍ରଥମେ ଆର ଦୁଇ ପଟ ଗାଲିସକୁ କାଟିଦେବା। ଏଠି ଦେଖନ୍ତୁ, ଆମ ସାର୍ ମାଛଟାକୁ କାଟୁଛନ୍ତି। ପୁରା ସାଇଜ୍ କି ସୁନ୍ଦର କରି ମାଛଟାକୁ କାଟୁଛନ୍ତି। ଏମିତି ଆପଣମାନେ ବି ମାଛଟାକୁ କାଟିଦେବେ, ନହେଲେ ବଜାରରେ ଆପଣଙ୍କୁ ଆରାମସେ ମାଛ କାଟିକି ବି ଦେଇପାରିବେ। ଯେହେତୁ ମୁଁ ଏଇଟା ଗୋଟା ମାଛ କରିବି, ତ ମୁଁ ସେଥିପାଇଁ ଗୋଟିକିଆ ମାଛ ଆଣିଛି। ତାପରେ ଆମେ ମାଛର ଯେଉଁ ସବୁ କାତି ଅଛି, ତାକୁ ଛଡ଼େଇ ଦେବା। ପୁରା ପରିଷ୍କାର ଭାବରେ ଛଡ଼େଇବେ। ମାଛ କାତି ଏତେ ଇଜିଲି ଛାଡ଼େନି, ତ ଆପଣ ଯିଏ କାଟୁଛନ୍ତି ସିଏ କେୟାରଫୁଲି କାଟିବେ ଆଉ ମାଛ କାତି ପୁରା ପରିଷ୍କାର ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ମୋର ଏଇଠି ମାଛରୁ ପୁରା କାତି କ୍ଲିଅର୍ ହେଇଯାଇଛି। ଏଇଠି ମୁଁ ସେହିପରି ଭାବେ ଆଉ ଗୋଟେ ମାଛକୁ ବି ଆମେ ସେମିତି କାଟି ନେବା। ଦେଖନ୍ତୁ, ମାଛରୁ ଆମର ସବୁ କାତି ଧୀରେ ଧୀରେ ସଫା ହେଇଗଲାଣି। ମାଛ କାତି ସଫା ହେଇଗଲେ ଆମେ ମାଛର ଗାଲିସ୍ କାଢ଼ିବା। ଏଠି ଦେଖନ୍ତୁ, ଆମେ ଏଇଠି ମାଛର ଗାଲିସ୍କୁ କାଢ଼ିଛେ। ମାଛର ଗାଲିସ୍ କାଢ଼ି ସାରିଲା ପରେ ମାଛକୁ ଥରେ ଧୋଇ ଦେଇକି ତା ଲାଞ୍ଜକୁ କାଟିଦେବା ଆଉ ତା ଦେହରେ କ'ଣ କାତି ଅଛି ଦେଖିକି ଛଡ଼ାଇ ନେବା। ସେହିପରି ଭାବେ ଆମେ ଦୁଇଟା ମାଛକୁ ଭଲସେ କାଟି ନେବା। ଆମର ଏଇଠି ଲାଞ୍ଜ ବି ଆମେ ମାଛରୁ କାଟି ଦେଇଛେ। ଏଇଠି ଆମର କଟା ହେଇଗଲା। ସେହିପରି ଭାବେ ଦୁଇଟା ମାଛକୁ କାଟିଦେବା। ଏଇଠି ଆମର ଦୁଇଟା ମାଛକୁ ଆମେ କାଟି ନେଇଛେ। ଏବେ ମାଛକୁ ଆମେ ଧୋଇ ନେବା। ମାଛକୁ ପୁରା ପରିଷ୍କାର ଭାବେ ଧୋଇବେ ଆଉ ଯିଏ ଧୋଉଥିବେ ପୁରା କେୟାରଫୁଲି ମାଛକୁ ପୁରା ପରିଷ୍କାର କି ଧୋଇବେ, ଯେମିତି କୌଣସି କାତି କି କିଛି ବ୍ଲଡ଼ ନ ରହିବ। ପୁରା ଲାଞ୍ଜଠୁ ମୁଣ୍ଡ ଯାଏଁ ପୁରା ଭଲସେ ଧୋଇ ନେବେ। ଏଇଠି ଆମର ମାଛ ଦୁଇଟା ପରିଷ୍କାର ଭାବେ ଧୋଇ ହେଇଯାଇଛି। ଏବେ ମାଛର ମଝିରୁ ଆମେ କଟ୍ ଲଗେଇବା। ତ ମାଛ ଧୋଇ ହେଇଗଲା ପରେ ଆମେ ସେଥିରେ ମଝିରେ କଟ୍ ଲଗେଇବା। ଏଇଠି ମୁଁ ଗୋଟେ ଛୁରୀ ନେଇଛି, ଏମିତି ମାଛର ମଝିରୁ କାଟି ନେଇଛି। ଆପଣ ଟିକେ ଧାରୁଆ ଛୁରୀ ନେବେ। ମୋ ଛୁରୀରେ ଟିକେ କମ୍ ଧାର ଥିଲା ଏଠି, ତଥାପି ଏଠି ମାଛ କାଟି ହେଇଯାଇଛି। ମାଛର ଯେଉଁ ଭିତରେ ଅନ୍ତ ହେରିକା ଥିବ, ତାକୁ କାଢ଼ିଦେବେ ଆଉ କେୟାରଫୁଲି କାଢ଼ିବେ। ମାଛ ପିତ୍ତ କେୟାରଫୁଲି କାଢ଼ିବେ, ନହେଲେ ମାଛ ପୁରା ପିତା ହେଇଯିବ। ଆମ ସାର୍ ପୁରା ମାଛ କାଟିବା ଏକ୍ସପର୍ଟ, ତ ସେ ମାଛରୁ ଭଲସେ ସବୁ କାଢ଼ି ଦେଇଛନ୍ତି। ଆପଣମାନେ ବି ସେମିତି ମାଛରୁ ସବୁ ଭଲସେ କାଢ଼ି ନେବେ, ନହେଲେ ବଜାରରେ ଆପଣ ଯାହାଙ୍କଠୁ ମାଛ ଆଣୁଛନ୍ତି, ତାଙ୍କୁ ଏହିପରି ଭାବେ କାଟିବାକୁ କହିବେ, ସେ ଆରାମସେ ଆପଣଙ୍କୁ କାଟିକି ଦେବେ। ତ ଆମର ଦୁଇଟା ମାଛରୁ ସବୁ ଅନ୍ତ ଏବେ କାଢ଼ି ହେଇଗଲା। ଏଇଠି ଦେଖନ୍ତୁ, ସେ ସବୁ କାଢ଼ି ଦେଇଛନ୍ତି। ଏବେ ମାଛକୁ ଆଉ ଥରେ ଥରେ ଧୋଇ ନେବେ। ଏଇଠି ଦେଖନ୍ତୁ, ପୁରା ପରିଷ୍କାର କ୍ଲିନ୍ କରିନେବେ ମାଛକୁ। ମାଛକୁ ଭଲସେ ଧୋଇ ଦେଇଛନ୍ତି। ଆପଣ ସେ ମାଛକୁ ଧୋଇଲା ପରେ ତାକୁ ମଝିରୁ ଗୋଟେ ଗୋଟେ କଟ୍ ଲଗେଇବେ। ତା ଯେଉଁ ବଡ଼ିରେ ଅଛି, ସେଇ ବଡ଼ିରେ ହିଁ କଟ୍ ଲଗେଇବେ। ମାଛ ଏଇଠି ପୁରା ପରିଷ୍କାର। ଏବେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ବଡ଼ିରେ ତିନି ତିନିଟା କଟ୍ ଲଗେଇବେ। ଆପଣଙ୍କ ମାଛର ସାଇଜ୍ ଦେଖିକି ଆପଣ କଟ୍ ଲଗେଇବେ। ମୋର ତିନିଟା କଟ୍ ରିକ୍ୱାୟାର୍ଡ଼ ଥିଲା, ତ ମୁଁ ତିନିଟା ହିଁ କଟ୍ ଲଗେଇଛି। ଏଇଠି 1, 2, 3, ଦୁଇଟା ମାଛକୁ ସେମ୍ ପ୍ରୋସେସ୍ରେ କଟ୍ ଲଗେଇଦେବା। ଏବେ କଟ୍ ଲଗେଇଲା ପରେ ଆମେ ସେଥିରେ ମସଲା ଦେବା। ଏମିତି ହିଁ କଟ୍ ଲଗେଇବେ। ଏଇଠି ମୁଁ ଗୋଟେ ଗିନାରେ ହଳଦୀ ନେଇଛି। ଏଠି 2 ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ ନେବେ। କମ୍ ଖାଉଥିଲେ କମ୍ ନେବେ, ଅଧିକ ଖାଉଥିଲେ ଅଧିକ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଗୋଟେ ସ୍ଲାଇସ୍ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଇକି ତା ଦେହରେ ଅଳ୍ପ ସୋରିଷ ତେଲ ଦେବା। ସବୁକୁ ମିକ୍ସ କରି ନେବା ଭଲସେ। ଏଇଠି ସାର୍ ଆମର ହାତରେ ମିକ୍ସ କରିଦେଇଛନ୍ତି। ମିକ୍ସ କଲା ପରେ ଆମେ ଏଥର ମାଛରେ ଏଇ ଯେଉଁ ମସଲାଟା ଆମର ପ୍ରସ୍ତୁତ ହେଲା, ସେଇଟା ମାଛରେ ଆମେ ଦେଇଦେବା। ତା ମଝିରେ ମଝିରେ ଏମିତି ଭଲସେ ମାଛରେ, ଦୁଇଟା ମାଛରେ ଆପଣମାନେ ବି ଦେଇଦେବେ। ତରକାରୀ କରି ଏ ମାଛକୁ ଆରାମସେ ବହୁତ ଟେଷ୍ଟ ଲାଗିବ। ଆପଣ ଆରାମସେ ମାଛ ଭଜା ବି ପଖାଳରେ ଖାଇପାରିବେ ଆଉ ତରକାରୀ କରିକି ବି ଖାଇପାରିବେ। ଗୋଟେ ମାଛରେ ଆମର ପୁରା ମସଲା ଦିଆହେଇଗଲା।
ଏବେ ଆମେ ଆଉ ଗୋଟେ ମାଛରେ ମସଲା ଦେବା। ସେହିପରି ଭାବେ ଦୁଇଟା ମାଛରେ ଆମେ ମସଲା ଦେଇଦେବା। ଏବେ ଆମର ଦୁଇଟା ମାଛ ଭାଜିବା ପାଇଁ ରେଡ଼ି। ତ ଆମେ ଆକୁ ଏବେ କିଛି ସମୟ ଫ୍ରିଜରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଛି। ଏପଟେ ମୁଁ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଅଧିକ ଦେବେ, ମାଛ ଅଧିକ ତେଲରେ ଭାଜିବା ଦରକାର, କାରଣ ଗୋଟା ମାଛ ଦୁଇ ପଟୁ ଭଲସେ ହେବା ଦରକାର। ତ ତେଲ ଦେଇକି ପ୍ୟାନ୍କୁ ପୁରା ଭଲସେ ଗରମ କରିନେବେ, ଯେମିତି ତେଲରୁ ଧୂଆଁ ବାହାରିବ। ଏଇଠି ତେଲରୁ ଆମ ଧୂଆଁ ବାହାରୁଛି। ମାଛ ଦେଇଦେବା। ଏଇଠି ଆମେ ଗୋଟେ ମାଛ ଦେଲେ, ଆଉ ଗୋଟେ ମାଛକୁ ବି ଦେଇ ଦେଇଛେ। ଦୁଇଟା ମାଛ ଦେଇକି ଭଲସେ ଭାଜିବା। ପ୍ରଥମେ ଯେଉଁ ପଟ ସାଇଡ଼୍ ମାଛ ଦେଇଛେ, ସେ ପଟ ସାଇଡ଼୍ ଭଲସେ ଭାଜି ହେବା ଦରକାର। ତେଲ ଏମିତି ଉପରେ ଟିକେ ଟିକେ ତଳୁ ଆଣିକି ଦେଇ ଦେଉଥିବେ। ଏ ମାଛ ପୁରା କେୟାରଫୁଲି ଭାଜିବା ଦରକାର, ନହେଲେ ଲାଞ୍ଜରୁ ଭାଙ୍ଗିଯିବ, ମୁଣ୍ଡରୁ ଭାଙ୍ଗିଯିବ। ତ ଭାଜିଲା ବେଳେ ଟିକେ କେୟାରଫୁଲିରେ ଭାଜିବେ। ଏ ମାଛ ମୁଁ ଭାଜିନି, ଆମ ସାର୍ ଭାଜିଛନ୍ତି। ଏଠି ଦେଖନ୍ତୁ, ସେ ବହୁତ କେୟାରଫୁଲି ମାଛ ଭାଜନ୍ତି ଆଉ ମାଛ ତାଙ୍କ ଫେଭରାଇଟ୍ ଡିସ୍। ତ ମାଛକୁ କେୟାରଫୁଲି ଟିକେ ଭାଜିବେ ଏଠି। ତାପରେ ଆମେ ମାଛକୁ ଛାଡ଼ି ଦେଇ ଏବେ ଆମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ଧଳା ସୋରିଷ ନେଇଛି। ଧଳା ସୋରିଷ ଏତେ ତିକ୍ତ ହୋଇନଥାଏ, ସେଥିପାଇଁ ଆମେ ଧଳା ସୋରିଷ ନେଇଛେ। 1 ଚାମଚ ଜିରା ନେଇଛେ, 4ଟା କଞ୍ଚା ଲଙ୍କା ନେଇଛେ। ଏବେ ଏଥିରେ କିଛି ଆମେ ଲୁଣ ଦେଇଦେବା। ଲୁଣ ଦେଲେ ସୋରିଷ ପିତା ଏତେ ଲାଗିନଥାଏ। 1 ଚାମଚ ଧନିଆ ଦେଇଦେବା। ଅଳ୍ପ ପାଣି ଦେଇକି ଏସବୁକୁ କିଛି ସମୟ ବତୁରେଇ ନେବା। ଏପଟେ ଆମର ମାଛ ବି ହେଇଯାଇଛି ଗୋଟେ ସାଇଡ଼୍। ଏବେ ତାକୁ ଆମେ ଧୀରେ ସେ ଉଠେଇବା। ତାକୁ ଦୁଇଟା ଲୁହା ଖରିକା ଦ୍ୱାରା ଉଠେଇବେ, ନହେଲେ ମାଛ ଏଇ ଦେଖନ୍ତୁ ଭାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ୟାକୁ ଏ କେୟାରଫୁଲି ଉଠେଇଛନ୍ତି। ତ ଯେଉଁ ପଟ ସାଇଡ଼୍ ତେଲ ଦେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ତ ଆଉ ଗୋଟେ ମାଛକୁ ବି ସେମିତି କେୟାରଫୁଲି ଉଠେଇବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମାଛକୁ ଉଠେଇବେ। ଦୁଇଟା ଲୁହା ଖରିକା ଧରିକି ଉଠେଇବେ, ଆରାମସେ ଉଠିଯିବ। ଯଦି ମାଛ ଆପଣଙ୍କର ଉଠୁନି, ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, କିଛି ସମୟ ରଖିବେ, ଟିକେ ମାଛ ଥଣ୍ଡା ହେଇଗଲେ ଆରାମସେ ଉଠିଯିବ। ତ ଦୁଇଟା ମାଛ ଆମର ଏଇଠି ଭଲସେ ହେଇଯାଇଛି। ଟୁ ସାଇଡ଼ରୁ ଦେଖନ୍ତୁ କେତେ କ୍ରିସ୍ପି ଆଉ ନାଲି ନାଲି ହେଇଯାଇଛି, ଭାଜିଲା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ମାଛ ଆମର ଏଇଠି ହେଇଯାଇଛି। ଏବେ ଏଥିରେ ଆମେ ପିଆଜ, ଗୋଟେ ପିଆଜ ନେବା। ମୁଁ ମିଡ଼ିଲ୍ ସାଇଜ୍ର ଗୋଟେ ବଡ଼ ପିଆଜ ନେଇଛି। ରସୁଣ 8ରୁ 9 କୋଲା। ଏବେ ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ଆମର ପୁରା ଗୋଟେ ଫାଇନ୍ ପେଷ୍ଟ ତିଆରି ହେଇଯାଇଛି। ଦୁଇଟା ମାଛକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ୟାନ୍ରେ ମୁଁ ଏବେ ତେଲ ଦେଇଦେଇଛି। ଆଉ ଟିକେ ତେଲ ଦେଇସାରିଲା ପରେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଫୁଟିଲେ ଏବେ ଆମେ ବାଟିକି ରଖିଥିବା ମସଲା ଗୁଡ଼ା ଦେଇଦେବା। ମସଲାକୁ କିଛି ସମୟ କଷି ନେବା। ଯେହେତୁ ସୋରିଷ ମସଲା ଦେଇଛେ, ଆମକୁ ଅଧିକ ସମୟ କଷିବାକୁ ପଡ଼ିନଥାଏ, ଅଳ୍ପ ସମୟରେ ସୋରିଷ ମସଲା ହେଇଯାଏ। ଅଧିକ କଷିଲେ ପିତା ଲାଗେ। ତ ସୋରିଷ ମସଲାକୁ ଆପଣ କଷିଲା ବେଳେ କେୟାରଫୁଲି କଷିବେ। ତ ସୋରିଷ ମସଲା ଏଇଠି ଆମର କଷି ହେଇଗଲା ପରେ ଆମେ ସେଥିରେ ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଦୁଇଟା ଟମାଟୋ ଦେଇଛି। ଆପଣ ଚାହିଁଲେ ଟମାଟୋକୁ କମେଇକି ବି ଦେଇପାରିବେ। ଆପଣ ଯଦି ଗୋଟେ ଟମାଟୋ ବି ଦେବାକୁ ଚାହୁଁଛନ୍ତି, ଗୋଟେ ଟମାଟୋ ବି ଦେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ଆମେ ହଳଦୀ ଦେଇଦେବା। ହଳଦୀ ପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା। ଯେହେତୁ ଆମେ କଞ୍ଚା ଲଙ୍କା ପକାଇଛେ, ତ ଦେଖିକି ଆପଣ ରାଗ କମ୍ ବେଶୀ କରିପାରିବେ। ସୋରିଷ ବଟା ତରକାରୀ ଆପଣ ଥରେ ଭୃସଙ୍ଗ ପତ୍ର ଦେଇ ଦେଖନ୍ତୁ। ମୁଁ ଏଇଠି ଭୃସଙ୍ଗ ପତ୍ର ସୋରିଷ ବଟାରେ ଦେଇଛି, ଦେଖିବେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ସୋରିଷ ବଟା ମସଲା ଏତେ ସମୟ କଷିବାକୁ ବି ପଡ଼ିନଥାଏ। ଅଳ୍ପ ସମୟ କଷିଲା ପରେ ଆମେ ସେଇଥିରେ ପାଣି ଦେଇ ଦେଇକି ଝୋଳ ପ୍ରସ୍ତୁତ କରିବା। ଏଇଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କେବଳ ପାଣି ଦେଇଛି ମସଲା ସିଝିବା ପାଇଁ। ଦେଖନ୍ତୁ, କିଛି ସମୟ ମସଲା କଷିଲା ପରେ ଏଇଠି ମସଲାରୁ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଆପଣ ପୂର୍ବରୁ ଆଳୁକୁ ଭାଜି ଦେଇଥିବେ। ଯଦି କଞ୍ଚା ଆଳୁ ପକାଉଛନ୍ତି, ତରକାରୀକୁ ଅଧିକ ସମୟ ଫୁଟେଇବାକୁ ପଡ଼ିବ। ମୁଁ ଆଳୁ ଭାଜି ଦେଇଥିଲି, ତ ମୋତେ ଏତେ ସମୟ ତରକାରୀକି ଫୁଟେଇବାକୁ ପଡ଼ିବନି। ତ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖିନେବା। ଦେଖନ୍ତୁ, ଆମର ତରକାରୀ ମସଲାର ଚାରିପଟୁ ତେଲ ବାହାରିଲାଣି। ତ ଆମର ମସଲା ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଥିରେ ଗରମ କରି ରଖିଥିବା ପାଣିକୁ ଦେଇଦେଉଛି। ଆପଣ ଯେକୌଣସି ତରକାରୀ କରନ୍ତୁ, ମୁଁ ସବୁ ଭିଡ଼ିଓରେ କହୁଛି କି ଆପଣ ଟିକେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀର କଲର୍ଟା ବାଲାନ୍ସ ହେଇକି ରହିବ ଆଉ ସବୁ ମସଲାର ଫ୍ଲେଭରଟା ବି ବାଲାନ୍ସ ହେବ। ତ ଏଇଠି ଆମେ ତରକାରୀକୁ କିଛି ସମୟ ଫୁଟିବାକୁ ଦେବା। ତରକାରୀ ଫୁଟିଲା ପରେ ଆମେ ମାଛ ପକାଇବା। ଆଳୁ ଆମର ବି ସିଝି ଯାଇଛି, କାରଣ ଆଳୁ ମୁଁ ଭାଜିଥିଲି, ତାପରେ କିଛି ସମୟ ମସଲାରେ କଷି ନେଇଥିଲି। ତ ଆମେ କିଛି ସମୟ ଦେଖନ୍ତୁ, ଏଇଠି ଆମର କିଛି ସମୟ ଫୁଟିଗଲାଣି ତରକାରୀ। ଏବେ ଆମେ ସେଇଥିରେ ମାଛକୁ ଦେଇଦେବା।
ମାଛକୁ ଉଠେଇକି ବି କେୟାରଫୁଲି ଦେବେ, ମାଛ ଏତେ ତରତର ହେଇକି ଦେବେନି। ମାଛକୁ କେୟାରଫୁଲି ଦେଲେ ମାଛ ଆରାମସେ ଦେଇ ହେଇଯିବ, ନହେଲେ ମାଛ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଏମିତି ଭାବରେ ମାଛକୁ ଆପଣ ଦେଇଦେବେ। ମାଛକୁ ଦେଲା ପରେ ମାଛ ତରକାରୀରେ କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା। ଏଠି ଦେଖନ୍ତୁ, ମୁଁ ତରକାରୀ ମାଛର ଉପରେ ମୁଁ ଝୋଳ କମ୍ ରଖିଛି, ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ଦେଖନ୍ତୁ, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇଠି ଆମର 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ବି ଆମର ପୁରା ରେଡ଼ି। ତରକାରୀ ବି ପୁରା ଭଲସେ ଫୁଟୁଛି ଆଉ ମାଛ ବି ପୁରା ପ୍ରପରଲି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ଆମେ ଏଥିରେ ଫିସ୍ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇ ସର୍ଭ କରିନେବା ଗୋଟା ମାଛ ତରକାରୀ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।